Hello everyone, this is Rakesh sir and welcome to Physics Solution RK. In this lecture, we are going to discuss about Norton's theorem, which is the lecture number 3 in Network Theorem, BSc Physics and Engineering Physics, third semester, sorry, second semester, core paper 3, unit IV. ତ ପିଲାମାନେ, ପ୍ରିଭିୟସ୍ ଲେକ୍ଚର 1 ଆଉ 2ରେ ଆମେ ନେଟୱାର୍କ ଥିଓରମ୍ସ ବିଷୟରେ କିଛି ପଢ଼ିଥିଲେ, ideal constant voltage source, ideal constant current source, Thevenin theorems ଏସବୁ ପଢ଼ିଥିଲେ। ଆଜି ଆମେ ଆଉ ଗୋଟେ ଥିଓରମ୍ସ ପଢ଼ିବା ପାଇଁ ଯାଉଛେ, ଯୋଉ ଥିଓରମ୍ସଟା କି କମ୍ପ୍ଲେକ୍ସ ଇଲେକ୍ଟ୍ରିକାଲ ସର୍କିଟକୁ ସଲ୍ଭ କରିବାରେ ଆମକୁ ବହୁତ ସାହାଯ୍ୟ କରିବ। ତ ଯେଉଁମାନେ ଲେକ୍ଚର 1 ଆଉ 2 ଦେଖିନ, ଡେସ୍କ୍ରିପସନ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ ଅଛି। ପିଲାମାନେ, ତମେ ସେଇ ଜାଗାରେ ଲେକ୍ଚର 1 ଆଉ 2 ଦେଖିପାରିବ। ଆଉ ସବୁଠୁ ଇମ୍ପୋର୍ଟାନ୍ସ ଥିଓରମ୍ ଆମେ ଲେକ୍ଚର 2 ଡିସ୍କସନ କରିଥିଲେ, that is Thevenin theorems. ଯେଉଁମାନେ ଦେଖିନ, ଡେସ୍କ୍ରିପସନ ବକ୍ସ ଦେଖିବ। ଆଉ ଆଜି ଆମେ ଆଉ ଗୋଟେ ଥିଓରମ୍ସ ପଢିବା, ଯାହା ନାଁ ହେଲା ନର୍ଟନ୍ସ ଥିଓରମ୍। ତ ପିଲାମାନେ, ନର୍ଟନ୍ସ କ'ଣ କରିଥିଲେ ନା, ସେ ଗୋଟେ ଏନି ଇଲେକ୍ଟ୍ରିକାଲ ନେଟୱାର୍କ ନେଲେ, ଯୋଉ ଇଲେକ୍ଟ୍ରିକାଲ ନେଟୱାର୍କଟା କି ଗୋଟେ ଭୋଲ୍ଟେଜ ସୋର୍ସ ଲାଗିଥିଲା, ସେଥିରେ ରେଜିଷ୍ଟାନ୍ସ ବା ଇମ୍ପିଡାନ୍ସ ଲାଗିଥିଲା, ଆଉ ଓପନ ଆଉଟପୁଟ ଟର୍ମିନାଲ୍ସ ବି ଥିଲା। ଆଉ ସେଇଟାକୁ ଆମେ ରିପ୍ଲେସ୍ କରିକି ତା ଜାଗାରେ ଗୋଟେ କରେଣ୍ଟ ସୋର୍ସ ସହିତ ସିଙ୍ଗଲ ରେଜିଷ୍ଟାନ୍ସଟାକୁ ପାରାଲାଲରେ କନେକ୍ଟ କରିପାରିବା। ତ ଏଇଭଳି କିଛି ନର୍ଟନ୍ସ କହିଲେ। ଆମେ ଡାଇଗ୍ରାମରେ ଦେଖିପାରୁଥିବ, ଏଇ ଜାଗାରେ ଗୋଟେ ଭୋଲ୍ଟେଜ ସୋର୍ସ ଅଛି ଆଉ କିଛି ରେଜିଷ୍ଟାନ୍ସ ଅଛି। ତ ନର୍ଟନ୍ସ କହୁଛନ୍ତି କ'ଣ ନା, ନର୍ଟନ୍ସ କହୁଛନ୍ତି, it state that any electrical network with voltage source, resistance or impedance and open output terminals can be replaced by a single current source in parallel with a single resistance. ତା ମାନେ ଏଇ ଯୋଉ ଭୋଲ୍ଟେଜ ସୋର୍ସ ସହିତ ଏତେ ସବୁ ଯୋଉ ରେଜିଷ୍ଟାନ୍ସ ଲାଗିଛି, ତମେ ଏହାକୁ ରିପ୍ଲେସ୍ କରିକି ଏହା ଜାଗାରେ ଗୋଟେ କରେଣ୍ଟ ସୋର୍ସ ଲଗେଇ ପାରିବ ଆଉ ତା ସହିତ ସିଙ୍ଗଲ ରେଜିଷ୍ଟାନ୍ସଟେ ପାରାଲାଲରେ କନେକ୍ଟ କରିପାରିବ। ଥେଭନିନ୍ ଥିଓରମ୍ସ କ'ଣ କହୁଥିଲା? ଥେଭନିନରେ କ'ଣ ହଉଥିଲା ନା, ଥେଭନିନ୍ ସୋର୍ସରେ ଆମେ ଇକ୍ୱିଭାଲେଣ୍ଟ ସର୍କିଟଟାକୁ ଭୋଲ୍ଟେଜ ସୋର୍ସ ସହିତ ସିଙ୍ଗଲ ରେଜିଷ୍ଟାନ୍ସଟାକୁ ସିରିଜରେ କନେକ୍ସନ କରୁଥିଲେ। କିନ୍ତୁ ନର୍ଟନ୍ସ ଥିଓରମ କ'ଣ ହଉଛି ନା, ନର୍ଟନ୍ସ ଥିଓରମରେ ଭୋଲ୍ଟେଜ ସୋର୍ସ ଜାଗାରେ କରେଣ୍ଟ ସୋର୍ସ ନିଆଯାଉଛି, କିନ୍ତୁ ରେଜିଷ୍ଟାନ୍ସଟା, ସିଙ୍ଗଲ ରେଜିଷ୍ଟାନ୍ସଟା କରେଣ୍ଟ ସୋର୍ସ ସହିତ ପାରାଲାଲରେ କନେକ୍ଟ ହବ। ସମାଟ କ୍ୱେଶ୍ଚନ ଆସେ ଯେ what is the basic difference between Thevenin theorems and Norton's theorems? ତ ପିଲାମାନେ, ତମେ ସେଇଠି କହିବ ଯେ ଥେଭନିନ୍ ଥିଓରମରେ ଯୋଉ ଭୋଲ୍ଟେଜ ସୋର୍ସ ଆଉ ଯୋଉ ଇମ୍ପିଡାନ୍ସ ଲାଗିଥିଲା କି ରେଜିଷ୍ଟାନ୍ସ ଲାଗିଥିଲା, ତମେ ଟୋଟାଲଟାକୁ ରିପ୍ଲେସ୍ କରୁଥିଲ ଏମିତି ଗୋଟେ ଇକ୍ୱିଭାଲେଣ୍ଟ ସର୍କିଟରେ, ଯୋଉଥିରେ କି ଗୋଟିଏ ଭୋଲ୍ଟେଜ ସୋର୍ସ ଥିବ, କିନ୍ତୁ ତା ସହିତ ରେଜିଷ୍ଟାନ୍ସଟା ସିରିଜ କନେକ୍ସନ ଲାଗୁଥିବ। କିନ୍ତୁ ନର୍ଟନ୍ସ ଥିଓରମ ଡିଫରେନ୍ସ କ'ଣ ନା, ନର୍ଟନ୍ସ ଥିଓରମ ଡିଫରେନ୍ସ ହଉଛି ସେଟା ଆମେ ଭୋଲ୍ଟେଜ ସୋର୍ସ ସହିତ ସିରିଜ ରେଜିଷ୍ଟାନ୍ସଟାକୁ, ରେଜିଷ୍ଟରଟାକୁ, ସିଙ୍ଗଲ ରେଜିଷ୍ଟରଟାକୁ ସିରିଜରେ କନେକ୍ସନ କରୁଥିଲେ। କିନ୍ତୁ ନର୍ଟନ୍ସ ଥିଓରମ ଆମେ କ'ଣ କରିବା ନା, ଭୋଲ୍ଟେଜ ସୋର୍ସ ଜାଗାରେ ଏହାକୁ ଆମେ ରିପ୍ଲେସ୍ କରି ଗୋଟେ କରେଣ୍ଟ ସୋର୍ସ ଲଗେଇବା। ହେଟେ ଭୋଲ୍ଟେଜ ସୋର୍ସ ଲଗାଉଥିଲେ ରେଜିଷ୍ଟାନ୍ସଟା ସିରିଜରେ, ଏଠେ କିନ୍ତୁ ଏହା ରିପ୍ଲେସରେ କରେଣ୍ଟ ସୋର୍ସ ଲଗେଇବା, କିନ୍ତୁ ରେଜିଷ୍ଟାନ୍ସଟେ ପାରାଲାଲ କନେକ୍ସନ କରିବା। ତ ଜାଣିପାରିଲ ନା? ହଁ, ଜାଣିପାରିଲୁ। ସିମ୍ପଲ କଥା। ଆମର କ'ଣ ହଉଥିଲା, ଏଇ ସେମ୍ ଡାଇଗ୍ରାମଟା ଆମେ ଥେଭନିନରେ ମଧ୍ୟ କରିଥିଲେ। ଥେଭନିନରେ ମଧ୍ୟ ଭୋଲ୍ଟେଜ ସୋର୍ସ ଥିଲା, କିନ୍ତୁ ଟୋଟାଲ ସୋର୍ସଟାକୁ ଥେଭନିନରେ କ'ଣ କଲେ ନା, ଟୋଟାଲ ସୋର୍ସଟାକୁ ଆମେ ଭୋଲ୍ଟେଜ ସୋର୍ସ ଗୋଟିଏକୁ ରଖିଲେ ଆଉ ଗୋଟିଏ ରେଜିଷ୍ଟାନ୍ସଟାକୁ ସିରିଜରେ କନେକ୍ସନ କରିଥିଲେ। କିନ୍ତୁ ନର୍ଟନ୍ସ କ'ଣ କରୁଛି ନା, ଯୋଉ ଭୋଲ୍ଟେଜ ସୋର୍ସ ଅଛି, ଏହା ଜାଗାରେ ତମେ ରିପ୍ଲେସ୍ କରି କରେଣ୍ଟ ସୋର୍ସ ଲଗାଇବ, କିନ୍ତୁ ଏଠେ ସିଙ୍ଗଲ ରେଜିଷ୍ଟାନ୍ସଟାକୁ ତା ସହିତ ପାରାଲାଲ କନେକ୍ସନ କରିବ। ଏଟା ଷ୍ଟେଟମେଣ୍ଟ ହେଲା। ଆମେ ଆକୁ ପ୍ରୁଭ କରିବା। ଆମେ ଗୋଟେ ସର୍କିଟ ନେଲେ। ପିଲାମାନେ, ଆମ କ୍ୱେଶ୍ଚିନ୍ ପଚାରୁଛି, କହୁଛି ଯେ ଏଇ ଯୋଉ ଦେଖୁଛି ସର୍କିଟଟା, ଏଇ ସର୍କିଟରେ ଏଇ ରେଜିଷ୍ଟରରେ କରେଣ୍ଟଟା କେତେ ବାହାର କର। ଆମକୁ ଯୋଉ ଜାଗାରେ କରେଣ୍ଟଟା ପଚାରିବ, ସେଇଟାକୁ ଆମେ ଲୋଡ ରେଜିଷ୍ଟାନ୍ସ ବୋଲି କହିବା। ଯୋଉ ଆଉଟପୁଟ ଟର୍ମିନାଲ ଆମ କ୍ୱେଶ୍ଚିନ୍ ପଚାରୁଛି ଯେ କରେଣ୍ଟଟା ବାହାର କର ବୋଲି, ତାକୁ ଆମେ ଲୋଡ ରେଜିଷ୍ଟାନ୍ସ RL ବୋଲି କହିବା।
ତ ଏଇ କିଛି ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ଆମେ steps to apply Norton's theorem ଦେଖିବା। ପିଲାମାନେ, ଫାର୍ଷ୍ଟ ଷ୍ଟେପ୍ କ'ଣ କହୁଛି? ଫାର୍ଷ୍ଟ ଷ୍ଟେପ୍ କହୁଛି ଯେ ଯୋଉଠି ପଚାରୁଛି, ଯୋଉଠି କରେଣ୍ଟ ପଚାରୁଛି, ତମେ ସେଇଟାକୁ ଡିସକନେକ୍ଟ କରିଦିଅ ଆଉ ତା ଜାଗାରେ ଗୋଟେ ସର୍ଟ ସର୍କିଟ ଲଗେଇ ଦିଅ। ମନେ ପକା, ଥେଭନିନ୍ ଥିଓରମରେ କ'ଣ କରୁଥିଲେ ନା ଲୋଡ ରେଜିଷ୍ଟାନ୍ସଟାକୁ ରିମୁଭ କରିଦଉଥିଲେ ଆଉ ସେଇଟାକୁ ଓପନ ରଖୁଥିଲେ। କିନ୍ତୁ ନର୍ଟନ୍ସ ଥିଓରମରେ ଏହି ଲୋଡ ରେଜିଷ୍ଟାନ୍ସଟାକୁ ଆମେ କ'ଣ କରିବା ନା ଡିସକନେକ୍ଟ କରିବା, କିନ୍ତୁ ତା ଓପନ ରଖିବାନି, ତାକୁ ସର୍ଟ ସର୍କିଟ କରିବା। କଥା ଫିଗର ହିସାବରେ କଲେ ନା ଫିଗରରେ କ'ଣ ହବ? ଷ୍ଟେପ୍ ୱାନ୍ ଫିଗର ହଉଛି, ଇଏ ହେଲା ଭୋଲ୍ଟେଜ ସୋର୍ସ ହେଲା, ଏ ରେଜିଷ୍ଟର୍ସ R1, ଏ ରେଜିଷ୍ଟାନ୍ସ R2, ଏ ରେଜିଷ୍ଟାନ୍ସ R3 ହେଲା। ଏଟା ଆମେ ସର୍ଟ ସର୍କିଟ କରିଦେଲା, ତାକୁ ଆମେ ସର୍ଟ ସର୍କିଟ କରିଦେଲା। କିନ୍ତୁ ଥେଭନିନ୍ ଓପନ କରୁଥିଲେ, ଏଟା ଓପନ ନ କରି ସର୍ଟ ସର୍କିଟ କରିବା। ତାହେଲେ ଠିକ ଅଛି, ଷ୍ଟେପ୍ ୱାନ୍ ବୁଝିଗଲା। ସାର୍, ଷ୍ଟେପ୍ ଟୁ କ'ଣ କରିବା ନା ପିଲାମାନେ, ଏଇ ଭୋଲ୍ଟେଜ ସୋର୍ସଟା ଗୋଟେ କରେଣ୍ଟ ଡେଲିଭର କରୁଛି, କେତେ? I. ତୁ ପ୍ରଥମେ ଟୋଟାଲ କରେଣ୍ଟଟା ବାହାର କର। ନା ସାର୍, ଆମେ ଓମ୍ସ ଲ ଜାଣିଛୁ। ଓମ୍ସ ଲ ଆମକୁ କୁହେ V equals to RI। Ohm's law ଆମକୁ V equals to RI କଥା କୁହେ। ତାହେଲେ I କହିଲେ କ'ଣ ହେଇଥିବ ନା ଭୋଲ୍ଟେଜ ବାଇ ରେଜିଷ୍ଟାନ୍ସ। ଏଠି କରେଣ୍ଟର ଫର୍ମୁଲା ହଉଛି ଭୋଲ୍ଟେଜ, ଭୋଲ୍ଟେଜ ମାନେ VS Bai resistance. Resistance କହିଲେ ଟୋଟାଲ ରେଜିଷ୍ଟାନ୍ସଟା। ସର୍ଟ ସର୍କିଟ କରିଛୁ, ଯୋଉ ପଟ ସର୍ଟ ସର୍କିଟ କରିବୁ ତୁ ଟୋଟାଲ ରେଜିଷ୍ଟାନ୍ସଟା ସେଇ ପଟୁ ବାହାର କରିବୁ। କଥା ମାନେ ନା ଆମେ ଏଇ ପଟ ରେଜିଷ୍ଟାନ୍ସ ଯଦି ବାହାର କରିବା, ଦେଖ, ଏଠେ ଯୋଉ କରେଣ୍ଟଟା ପାସ୍ ହଉଥିବ R2 ଆଉ R3 ରେ, ଏଠୁ ଯୋଉ କରେଣ୍ଟଟା ପାସ୍ ହଉଥିବ, ଏଟା R2 ଆଉ R3 ରେ କରେଣ୍ଟଟା କଣ ହେଇଥିବ? ଡିଭାଇଡ ହେଇଥିବ। ତ ଏଇ ପଟ ଷ୍ଟାର୍ଟ କଲେ R2 ଆଉ R3 ତ ଦିଟାକ ପାରାଲାଲ ହବ, ଦିଟାକ ପାରାଲାଲ ହବ ଆଉ ୟାର ରେଜଲ୍ଟଟା R1 ସହିତ କଣ ହବ? ସିରିଜ ହବ। ଗତ କ୍ଲାସରେ ବା ଆମେ ଅଲରେଡି ଜାଣିଛେ, ସିରିଜ କନେକ୍ସନ ରେଜିଷ୍ଟର କହିଲେ RS କହିଲେ R1 plus R2 ଆଉ ପାରାଲାଲ କହିଲେ 1 by RP equals to 1 by R1 plus 1 by R2 ବା ସିମ୍ପଲ ଖାଲି RP equals to solve କଲେ R1 R2 by R1 plus R2। ତା ମାନେ ପାରାଲାଲ କନେକ୍ସନ ରେଜଲ୍ଟଟା ହଉଛି ସେହି ଦିଟା ରେଜିଷ୍ଟର ମଲ୍ଟିପ୍ଲିକେସନ ବାଇ ତାଙ୍କର ଆଡିସନ। ତ ତାହେଲେ ପିଲାମାନେ, ବହୁତ ଗରମ ହଉଛି ପିଲାମାନେ, କାହିଁକି ନା ଆମେ ପିଲାମାନେ ରୁମରେ, ମୋ ନିଜ ରୁମରେ ମୁଁ ଭିଡ଼ିଓ କରୁଛି ଆଉ ଟୋଟାଲ ରୁମଟାକୁ ପିଲାମାନେ ଯେମିତି ମାନେ ଫ୍ୟାନ୍ ବନ୍ଦ ଅଛି, ଆଉ ସେମିତି ନାହିଁ ଯେ ଆମେ ରୁମରେ ଏସି ଲଗେଇଛୁ। ପିଲାମାନେ, ଫ୍ୟାନ୍ ବନ୍ଦ ଅଛି ଆଉ ଫ୍ୟାନ୍ ଯେହେତୁ ବନ୍ଦ ଅଛି, କାରଣ ଫ୍ୟାନ୍ ଲଗେଇଦେଲେ ନଏଜ୍ ଆସିବ, ସେନ୍ସ ସାଉଣ୍ଡ ଆସିବ, ଭିଡ଼ିଓର କୌଣସି କ୍ୱାଲିଟି ରହିବ ନାହିଁ। ତେଣୁ ଆମେ ବହୁତ ପରିଶ୍ରମ କରାହେଉଛି। ପିଲାମାନେ, ଯଦି ଏତେ ପରିଶ୍ରମ କରାହେଉଛି, ଏ ପୁଣି ବିଏସସି ଫିଜିକ୍ସ ପାଠ ପଢ଼ା ହେଉଛି, ତମେ ଦେଖିବ ୟୁଟ୍ୟୁବରେ ହୁଏତ ଓଡ଼ିଆ ଲାଙ୍ଗୁଏଜରେ କିଏ ବୋଧେ ମୋତେ କାହିଁ ଲାଗୁନି, ମୁଁ ଦେଖିଛି ନିଜେ, କାହିଁ ବିଏସସି ଫିଜିକ୍ସ ବା ଇଞ୍ଜିନିୟରିଂ ଫିଜିକ୍ସର ଓଡ଼ିଆ ଲାଙ୍ଗୁଏଜରେ +3 ଲେଭେଲର କି ବିଟେକ୍ ଲେଭେଲର କେହି ପଢ଼ଉନାହାନ୍ତି। ମୁଁ କାହିଁ ପାଇଲି ନିଜେ ପିଲାମାନେ। ମୋତେ ସେଥିପାଇଁ ମୁଁ ନିଜେ ଚିନ୍ତା କଲି ଯେ ୟୁଟ୍ୟୁବରେ ମୁଁ +3 କଣ୍ଟେଣ୍ଟ ଓଡ଼ିଆ ଲାଙ୍ଗୁଏଜ ଦେବି। +2 କଣ୍ଟେଣ୍ଟ, 10th content ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ ମିଳିଯିବ, କିନ୍ତୁ ବହୁତ ରେୟାର ଓଡ଼ିଆ ଲାଙ୍ଗୁଏଜରେ ବିଏସସି କଣ୍ଟେଣ୍ଟ ରହିବା ପାଇଁ। ଯଦି ପିଲାମାନେ ଭିଡ଼ିଓଟି ପସନ୍ଦ ଲାଗେ, ନିହାତି ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରିବେ ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି ପିଲା, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଲେକ୍ଚର କରିବି ସାଙ୍ଗେ ସାଙ୍ଗେ ନୋଟିଫିକେସନ ପାଇଯିବ। ଆଉ ଯଦି ପସନ୍ଦ ଆସେ, ନିହାତି ଲାଇକ୍ ବି କରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଆଉ ଯଦି if possible ଯାହାର କିଛି ନୋଟ୍ସ ବି ଦରକାର ରିଗାର୍ଡିଂ ଏଇ ଚାପ୍ଟର, ଏଇ ନୋଟ୍ସ, କିଛି ଯଦି ନୋଟ୍ସ ଦରକାର, ଡେସ୍କ୍ରିପସନ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ ମେସେଜ କଲେ ମୁଁ ନୋଟ୍ସ ଦେଇଦେବି। ଆଉ ଯଦି ପସିବୁଲ ହୁଏ ପିଲାମାନେ, ଯଦି କିଛି ପସିବୁଲ ହୁଏ, ତାହେଲେ ନିଜେ କିଛି ଡୋନେଟ୍ ବି କରିପାରିବେ। ଡେସ୍କ୍ରିପସନ ବକ୍ସରେ ମୋ ଫୋନ୍ ପେ, ଗୁଗଲ ପେ ବା ଆକାଉଣ୍ଟ ନମ୍ବର ଅଛି। ଠିକ ଅଛି ପିଲାମାନେ, thank you. ତାହେଲେ କ'ଣ କହିଲେ ନା ଆମେ ଟୋଟାଲ ରେଜିଷ୍ଟାନ୍ସ ବାହାର କରୁଛେ। ଟୋଟାଲ ରେଜିଷ୍ଟାନ୍ସ ଯୋଉ ବାହାର କରୁଛେ, ସର୍ଟ ସର୍କିଟ ପଟେ କାଲକୁଲେଟ କରିବା, ତାହେଲେ ଏଇ ଜାଗାରେ R2 ଆଉ R3 ରେ କରେଣ୍ଟ ଡିଭାଇଡ ହେବ। ତେଣୁ R2 ଆଉ R3 ଦିଟାକ ମୋର ପାରାଲାଲ କନେକ୍ସନ ହବ, କିନ୍ତୁ ୟା ରେଜଲ୍ଟଟା R1 ସହିତ ସିରିଜ ହବ। ତେଣୁ ମୁଁ କହିପାରିବି ଯେ R1 plus R2 R3 divide by R2 plus R3। R2 R3 parallel ବୋଲି ୟା ରେଜଲ୍ଟଟା ଏତିକି ହେଲା, କାହିଁକିନା ମଲ୍ଟିପ୍ଲିକେସନ ବାଇ ଆଡିସନ। ଆଉ R2 R3 ର ପାରାଲାଲ କନେକ୍ସନଟା R1 ସହିତ ସିରିଜ ହବ। ଇଏ ତମର ଷ୍ଟେପ 2 ଗଲା, ତମର ଟୋଟାଲ କରେଣ୍ଟଟା ବାହାରିଗଲା। ତାହେଲେ ଠିକ ଅଛି, ନେକ୍ସଟ ଷ୍ଟେପ କଣ ନା ସେ ନେକ୍ସଟ ଷ୍ଟେପ କହୁଛି, ଗୋଟେ କାମ କର, ତମେ ଏବେ ଏଇ ଯୋଉ ସର୍ଟ ସର୍କିଟ ଦେଖୁଛ, ଏଇ ସର୍ଟ ସର୍କିଟରେ କରେଣ୍ଟଟା ବାହାର କର। ନା ସାର୍, ସର୍ଟ ସର୍କିଟରେ କରେଣ୍ଟଟା ବାହାର କର। ନା, ଯୋଉ ସର୍ଟ ସର୍କିଟରେ ଯୋଉ କରେଣ୍ଟଟା ବାହାର କରିବ, ଆମେ ଆଇସି ଲେଖିବା ବାଟାକୁ ମୁଁ I not ଲେଖିବି।
ତାକୁ ନର୍ଟନ୍ସ କରେଣ୍ଟ ବୋଲି କୁହାଯାଏ। ସର୍ଟ ସର୍କିଟ ଯୋଉ କରେଣ୍ଟ ଅଛି, ତାର ଏକ୍ସପ୍ରେସନ କଣ ନା ତା ଏକ୍ସପ୍ରେସନ ହଉଛି ସର୍ଟ ସର୍କିଟ ଯୋଉ କରେଣ୍ଟ ବାହାର କରିବ, ସେଟା କେତେ ହବ ନା ସେଟା ହବ I R3 divide by R3 plus R2। Short circuit current ବାହାର କରିବ ତ ଏଇ ଯୋଉଟା ଅଛି, ସର୍ଟ ସର୍କିଟ ମାନେ କାଲି କହିଥିଲି, ଥେଭେନିନ୍ ଥିଓରମରେ କହିଥିଲି, ଓପନ ସର୍କିଟ ମାନେ କରେଣ୍ଟଟା ଜିରୋ। ସର୍କିଟଟା ସର୍ଟ ସର୍କିଟ ହେଲେ ହେଇ ଜାଗାରେ ପୋଟେନସିଆଲ ଡ୍ରପ୍ ଜିରୋ। ତେଣୁ R1 ସହିତ କଣ ସମ୍ପର୍କ ରହିବ ନାହିଁ। ଏଇ ଭୋଲ୍ଟେଜ ସୋର୍ସ ଅଛି ଯେ ସର୍ଟ ସର୍କିଟ ଅଛି, କଣ ସମ୍ପର୍କ R1 ସହିତ ରହିବ ନାହିଁ। ବାକି R1 ସହିତ କିଛି ସମ୍ପର୍କ ରହିନି। ତ ଏଇ ସର୍ଟ ସର୍କିଟ କରେଣ୍ଟ କେତେ ପାସ୍ କରିବ ନା ତା ଏକ୍ସପ୍ରେସନ ହଉଛି I R3 divide by ଏଇ R2 R3 series ବୋଲି plus R3 plus R2। ଏହାକୁ କୁହାଯିବ ନର୍ଟନ୍ସ କରେଣ୍ଟ କୁହାଯିବ। ଆଚ୍ଛା, ଠିକ ଅଛି ସାର୍, ନେକ୍ସଟ ଷ୍ଟେପ କଣ? ନେକ୍ସଟ ଷ୍ଟେପ ହଉଛି ତୁ ଗୋଟେ କାମ କର, ଏଇ ଯୋଉ ଭୋଲ୍ଟେଜ ସୋର୍ସ ଅଛି, ଏବେ now the voltage source can be disconnected। ତ ଏ ଭୋଲ୍ଟେଜ ସୋର୍ସକୁ ହଟେଇ ଦେ, ଭୋଲ୍ଟେଜ ସୋର୍ସକୁ ହଟେଇ ଦେ। ଭୋଲ୍ଟେଜ ସୋର୍ସକୁ ହଟେଇ ତୁ ବାହାର କର କଣ ନା ନର୍ଟନ୍ସ ରେଜିଷ୍ଟାନ୍ସ ବାହାର କର। ଆଚ୍ଛା, ଠିକ ଅଛି, ଆମେ ଭୋଲ୍ଟେଜ ସୋର୍ସକୁ ହଟେଇ ଦବା, ଭୋଲ୍ଟେଜ ସୋର୍ସକୁ ହଟେଇ ଦବା। ବାକି ଇଏ ଆମର ହେଲା ସାର୍ ନା R1, ଏ ତମର ହେଲା R2 ପିଲାମାନେ, ଏ ତମର ପିଲାମାନେ R3 ହେଲା। ଭୋଲ୍ଟେଜ ସୋର୍ସକୁ ରିମୁଭ କରିଦିଅ। ଏ ସର୍ଟ ସର୍କିଟ ଅଛି, ରେଜିଷ୍ଟାନ୍ସ ମାପିବ, ଏଇପଟେ ମାପ ରେଜିଷ୍ଟାନ୍ସ ଟି। ତ ନର୍ଟନ୍ସ ଥିଓରମ, ନର୍ଟନ୍ସ କଣ ହଉଛି ନା ନର୍ଟନ୍ସ ରେଜିଷ୍ଟାନ୍ସ କଣ ହବ ନା ତ ନର୍ଟନ୍ସ ରେଜିଷ୍ଟାନ୍ସ ଟା କଣ ହବ? ଆର ନ ଲେଖୁଛି, ନର୍ଟନ୍ସ ରେଜିଷ୍ଟାନ୍ସ କଣ ହବ? ଆମେ ଏଇପଟେ ଏବେ ଯିବା, ଏଇପଟେ ଯିବା, ଯୋଉ ପଟେ ହଟାଯିବ ସେଇ ପଟୁ ଯିବ। ଯଦି ମୁଁ ସେଇ ପଟୁ ଯିବି, ଏବେ ଦେଖ ତାହେଲେ ଏଠି R1 ରେ ଯାହା କରେଣ୍ଟ ପାସ୍ ହଉଥିବ, ଏଠି ଯାହା କରେଣ୍ଟ ପାସ୍ ହଉଥିବ, କିଛି କରେଣ୍ଟ R3 କି ଯିବ, କିଛି କରେଣ୍ଟ R2 କୁ ଯିବ। R1 ରେ ଯାହା କରେଣ୍ଟ ପାସ୍ ହବ, ସେଇଠୁ କରେଣ୍ଟ ଡିଭାଇଡ ହବ, କିଛି R3 କି କିଛି R2 କୁ। ତ ସେଇ ହିସାବରେ R1 ଆଉ R3 ଦିଟାକ ପାରାଲାଲ କନେକ୍ସନ ହେବେ। ୟାର ରେଜଲ୍ଟଟା R2 ସହିତ କଣ ହବ ନା ସିରିଜ ହବ। ତୁ ଆଇ ବାହାର କରିବା ପାଇଁ ହେଲେ ସର୍ଟ ସର୍କିଟ ପଟେ ମେଜରମେଣ୍ଟ କରୁଥିଲୁ, କିନ୍ତୁ ନର୍ଟନ୍ସ ରେଜିଷ୍ଟାନ୍ସ ବାହାର କରିବା ପାଇଁ ହେଲେ ତୁ ଏଇ ଭୋଲ୍ଟେଜ ସୋର୍ସ ଗୋଟେ ଥିଲା, ସେଇ ହିସାବରେ ମେଜରମେଣ୍ଟ କରିବୁ। ତେଣୁ R1 R3 ତୋର ହଉଛି କଣ? ପାରାଲାଲ। ରେଜଲ୍ଟ ହଉଛି R1 R3 divide by R1 plus R3। ଆଉ ତା ରେଜଲ୍ଟଟା R2 ସହିତ କଣ ହବ ବାବା ନା R2 ସହିତ ସିରିଜ ହବ। କହ ସାର୍, ଇଏ ତ ଥେଭେନିନ୍ ରେଜିଷ୍ଟାନ୍ସ, ଥେଭେନିନ୍ ରେଜିଷ୍ଟାନ୍ସ ବୋଧେ ଏଇଆ ହେଇଥିଲା। ହଁ, ଥେଭେନିନ୍ ରେଜିଷ୍ଟାନ୍ସ ବୋଧେ ଏଇଆ ହେଇଥିଲା। ଯାହା ଥେଭେନିନ୍ ରେଜିଷ୍ଟାନ୍ସ, ସେୟା ନର୍ଟନ୍ସ ରେଜିଷ୍ଟାନ୍ସ, ସେମ୍ ଏକ୍ସପ୍ରେସନ ବାହାରିଛି। ତ ସାର୍, ଠିକ ଅଛି, ତାହେଲେ କରେଣ୍ଟଟା କେତେ କୁହନ୍ତୁ ନା ଲାଷ୍ଟ ଷ୍ଟେପ ହଉଛି, ଗୋଟେ କାମ କର, ଏବେ voltage source can be convert into current source। ଏ ଯୋଉ ଭୋଲ୍ଟେଜ ସୋର୍ସ ଅଛି, ସେ ଭୋଲ୍ଟେଜ ସୋର୍ସଟା ଏବେ କରେଣ୍ଟ ସୋର୍ସ ସହିତ କନେକ୍ଟ ହେଇଗଲା। ଇଏ ତୋର କରେଣ୍ଟ ସୋର୍ସ ହେଲା, is symbol of current source। ଏ ତୋର କରେଣ୍ଟ ସୋର୍ସ ହେଇଗଲା, ଯାହାକୁ ଆମେ I not ବୋଲି ଲେଖିବା। କରେଣ୍ଟ ସୋର୍ସ ହେଇଗଲା। ଆଉ ଏ ଟୋଟାଲ ସର୍କିଟଟା, ଭୋଲ୍ଟେଜ ସୋର୍ସଟା ଆମର ରିପ୍ଲେସ ବାଇ କଣ? Current source, Norton's current I naught ହେଲା। ଆଉ ଯୋଉ ଟୋଟାଲ ଦେଖୁଛ R1, R3, R2, ଏଇ ରେଜିଷ୍ଟାନ୍ସଟା ତୋର କଣ ନା ଏଇ ରେଜିଷ୍ଟାନ୍ସର ଇକ୍ୱିଭାଲେଣ୍ଟଟା ନର୍ଟନ୍ସ ରେଜିଷ୍ଟାନ୍ସ। ଆଉ ସେଇ ନର୍ଟନ୍ସ ରେଜିଷ୍ଟାନ୍ସଟା I not ସହିତ ଲାଗୁଛି କେମିତି ନା ପାରାଲାଲ। ଇଏ ତ ହେଲା ନର୍ଟନ୍ସ ରେଜିଷ୍ଟାନ୍ସ। ଏବେ ତୁ ଯୋଉ ରିମୁଭ କରିଥିଲୁ, ଏଇ ଯୋଉ ଲୋଡଟାକୁ ତୁ ଏବେ ଯୋଉ ହଟେଇଥିଲୁ, ଏବେ ସେଟା କନେକ୍ଟ କରିଦେ। ଏବେ ସେଟା କନେକ୍ଟ କରିଦେ। ଏବେ ଏଟା କନେକ୍ଟ କରିଦେଲେ, ହେଲା ଲୋଡ ରେଜିଷ୍ଟାନ୍ସ। ଏବେ ଦେଖ, ଏଇଟା ତୋର ଇକ୍ୱିଭାଲେଣ୍ଟ ସର୍କିଟଟା, ଏଇଟା ଇକ୍ୱିଭାଲେଣ୍ଟ ସର୍କିଟ ହେଲା। ଦେଖିଲୁ, ଭୋଲ୍ଟେଜ ସୋର୍ସ ଥିଲା କ୍ୱେଶ୍ଚିନ ରେ, ତୁ କିନ୍ତୁ ରିପ୍ଲେସ କଲୁ କୋଉଠି କି? କରେଣ୍ଟ ସୋର୍ସ କୁ। ଆଉ ଟୋଟାଲ ଯୋଉ ରେଜିଷ୍ଟର ଥିଲା, ତାକୁ ସିଙ୍ଗଲ ରେଜିଷ୍ଟାନ୍ସ କନଭର୍ଟ କଲୁ। କିନ୍ତୁ current source can be parallel with single resistance। Definition କହୁନି କି ଯେ ଡେଫିନେସନ କଣ କହୁଛି? ଡେଫିନେସନ କହୁଛି ଯେ can be replaced, voltage source can be replaced by single current source in parallel with single resistance। Voltage source ଥିଲା, ତୁ କରେଣ୍ଟ ସୋର୍ସ କନଭର୍ଟ କଲୁ ଆଉ ସିଙ୍ଗଲ ରେଜିଷ୍ଟାନ୍ସ ସହିତ ପାରାଲାଲ ହେଲା। ଏଇଟା ତ ଇକ୍ୱିଭାଲେଣ୍ଟ ସର୍କିଟ ହେଲା। ଆଉ ୟା ରେଜଲ୍ଟଟା ଆମେ ଯୋଉ ଲୋଡଟା ହଟେଇଥିଲେ, ଏବେ କନେକ୍ଟ କରିଦେଲେ। ତାହେଲେ ଏଇ ଲୋଡରେ କରେଣ୍ଟଟା କେତେ ପାସ୍ ହବ ନା ଲୋଡରେ କରେଣ୍ଟ IL pass ହଉଛି, ତ ସେ ଲୋଡ କରେଣ୍ଟଟା କେତେ ହବ ନା I naught into R naught divide by R naught plus RL, Norton's formula। ତ ଲୋଡ କରେଣ୍ଟଟା କେତେ ହବ ବାବା ନା I Norton's, Norton's current, Norton's resistance divide by Norton's resistance plus load current। ଠିକ ଅଛି, ତ ଏଟା ପ୍ରୁଫ ହେଇଗଲା।
ସିଙ୍ଗଲ କରେଣ୍ଟ ସୋର୍ସଟା ରେଜିଷ୍ଟର ସହିତ ପାରାଲାଲ ହେଇଗଲା, ପ୍ରୁଫ ହେଇଗଲା। ତ ଇଏ ତମର ଥିଲା proof and examples of Norton's theorems. ଆଶା କରୁଛି ପିଲାମାନେ ଭିଡ଼ିଓ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଠିକ ଅଛି, thank you.